Welcome to my video. ତ ରିସେଣ୍ଟଲି ଆପଣମାନେ ଯେଉଁ ସବୁ କ୍ଲିପ୍ ଦେଖିଲେ, ସେ ସବୁ କ୍ଲିପ୍ ଦୁବାଇରୁ ମୋର ଜଣେ ଫ୍ରେଣ୍ଡ ମୋତେ 2 ଦିନ ତଳେ ସେଣ୍ଡ କରିଥିଲେ। ଆଉ ହଠାତ୍ ଯେତେବେଳେ ମୁଁ ସେ ସବୁ କ୍ଲିପ୍ ଦେଖିଲି, ମୋତେ ଲାଗିଲା କି ସେଟା ଦୁବାଇ ନୁହେଁ, ଆଉ ଗୋଟେ କେଉଁ ଜାଗା ଯୋଉଠିକି ନଈ ବଢ଼ି ହେଇଛି, ସୁନାମି ହେଇଛି। ତାପରେ ସେ ଫ୍ରେଣ୍ଡ ମୋତେ କହିଲେ କି ଆକ୍ଚୁଆଲି ଏଇଟା ହେଉଛି ଦୁବାଇର ହିଁ କଣ୍ଡିସନ। ଆଉ ଦୁବାଇରେ ଏତେ ମାତ୍ରାର ବର୍ଷା ହେଇଥିଲା ଯେ ସେଠି ବନ୍ୟା ପରିସ୍ଥିତି ଆସିଯାଇଥିଲା। ଯେମିତି ଗୋଟେ ନଈ ବଢ଼ି ଆସିଲେ ଯେଉଁଭଳି ପାଣି ହୁଏ, ସେଇଭଳି ପାଣି ତାଙ୍କର ରୋଡ ଉପରେ, ଏୟାରପୋର୍ଟ ଉପରେ, ମଲ୍ ଭିତରେ ସବୁ ପାଣି ଗୁଡ଼ା ପଶି ଯାଇଥିଲା। ଆଉ ତାଙ୍କର ଡାଟା କହୁଛି ଯେ 2 ବର୍ଷରେ ଯେତିକି ବର୍ଷା ଦୁବାଇରେ ହୁଏ, ନର୍ମାଲ 2 ବର୍ଷରେ ଯେତିକି ବର୍ଷା ହୁଏ, 2 ଦିନରେ ସେତିକି ବର୍ଷା ହେଇଥିଲା। ତ ଯେତେବେଳେ ଏଇ ବର୍ଷାର କାରଣ ସମସ୍ତେ ଖୋଜିବାକୁ ଲାଗିଲେ, ତେବେ ଜଣା ପଡ଼ିଲା ଯେ ଆକ୍ଚୁଆଲି ଏଇ ଯୋଉ ବର୍ଷାଟି ହେଇଛି, ଏଗୁଡ଼ା ଆର୍ଟିଫିସିଆଲ ରେନ୍ ଦ୍ୱାରା କରାଯାଇଛି ଏବଂ ଯୋଉଟାକୁ ଆମେ କୁହନ୍ତି କୁତ୍ରିମ ବର୍ଷା, ଆଉ ଏଇଟା କେମିକାଲ ରେନ୍ ବି କେହି କେହି କୁହନ୍ତି। ତ ଆପଣ ମନରେ ବି ଡାଉଟ୍ ଆସିବ ଯେ ଆର୍ଟିଫିସିଆଲ ରେନ୍ ମାନେ ଯୋଉଟା ଟିଭିରେ କରାଯାଏ, ଯୋଉଟା ଫିଲ୍ମରେ ଦେଖାଯାଏ କି ସିରିଏଲରେ ଦେଖାଯାଏ। ଆକ୍ଚୁଆଲି ସେଟା ନୁହେଁ। ସେଠି କେବଳ ପାଣି ସ୍ପ୍ରେ କରାଯାଏ, ଯୋଉଟାକି ବର୍ଷା ଭଳି ଆମକୁ ଟିଭିରେ ଦେଖାଯାଏ। ଏଠି ଯୋଉ ବର୍ଷାଟି ଆର୍ଟିଫିସିଆଲ ରେନ୍ କଥା କହୁଛନ୍ତି, ସେଟା ହେଉଛି ନ୍ୟାଚୁରାଲ ରେନ୍। ଯେମିତି ବାଦଲରୁ ବର୍ଷା ପଡ଼େ, ସେଇଭଳି ବର୍ଷା ହିଁ ଏଠି ହେଇଛି, ବଟ୍ ସେଟା ଆର୍ଟିଫିସିଆଲି ମଣିଷମାନେ କରେଇଛନ୍ତି। ତେବେ ଆର୍ଟିଫିସିଆଲ ରେନ୍ କିଛି ନୂଆ କଥା ନୁହେଁ, କାହିଁକିନା ଆର୍ଟିଫିସିଆଲ ରେନ୍ ଏବେକା ନୂଆ ଟେକ୍ନୋଲୋଜି ନୁହେଁ। ଏ ଟେକ୍ନୋଲୋଜି ଲଗଭଗ 40-50 ବର୍ଷ ତଳୁ ବହୁତ ସାରା ଦେଶ ୟୁଜ୍ କରି ଆସୁଛନ୍ତି। ଦୁବାଇ 2002 ମସିହାରୁ ୟୁଜ୍ କରି ଆସୁଛି, ଯେତେବେଳେ ତାଙ୍କ ଦେଶରେ ଯେହେତୁ ଟୁରିଷ୍ଟ ପ୍ଲେସ୍ ସେଟା, ତ ଟୁରିଷ୍ଟ ମାନେ ବହୁତ ବାହାରୁ ଆସନ୍ତି, ଯେଉଁମାନେ କି ସେଠିକାର ଗରମକୁ ଏତେ ସହିପାରନ୍ତିନି। ତ ଯେତେବେଳେ ବହୁତ ଗରମ ହେଇଯାଏ ସେ ସିଟି, ତ ସେତେବେଳେ ବର୍ଷା କରାଯାଏ। ଯେତେବେଳେ ସ୍ୟାଣ୍ଡ ଷ୍ଟର୍ମ ଆସେ କି ଯେତେବେଳେ ବହୁତ ସାରା ଡଷ୍ଟ ଆସିଯାଏ, ସେ ଟାଇମରେ ଆର୍ଟିଫିସିଆଲ ରେନ୍ କରାଯାଏ। ଯଦି ଆମେ ରିସେଣ୍ଟ କଥା ଦେଖିବା, ଏବେ ଏବେ ଆପଣ ଜାଣିଥିବେ ଯେ ଚାଇନାରେ ବେଜିଂର ଯୋଉ ଅଲିମ୍ପିକ୍ସ ହେଇଥିଲା 2008ରେ, ସେତେବେଳେ ବି ଆର୍ଟିଫିସିଆଲ ରେନ୍ର ହେଲ୍ପ ନିଆଯାଇଥିଲା ବର୍ଷାକୁ ରୋକିବା ପାଇଁ। ତେବେ ଏଇ ଆର୍ଟିଫିସିଆଲ ରେନ୍କୁ ବହୁତ ସାରା ଡେଭଲପ୍ କଣ୍ଟ୍ରିଜ ମାନେ ୟୁଜ୍ କରନ୍ତି। ଆମେରିକା ୟୁଜ୍ କରେ, ଚାଇନା ୟୁଜ୍ କରେ, ରଷିଆ ୟୁଜ୍ କରେ, ଇଣ୍ଡିଆ ବି ବହୁତ ଥର ୟୁଜ୍ କରିଛି। ତ ସେଥିଲାଗି ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆର୍ଟିଫିସିଆଲ ରେନ୍ ପଛର ଟେକ୍ନୋଲୋଜି କ'ଣ, କେମିତି ସେ ରେନ୍ କରାଯାଏ, କ'ଣ ମଣିଷ ସତରେ ଏତେ ପାୱାରଫୁଲ ହେଇଗଲା ଯେ ସିଏ ବର୍ଷା ଯେତେବେଳେ ଚାହିଁବ, ଯୋଉଠି ଚାହିଁବ କରେଇପାରିବ, ଆଉ ଏଇ ଆର୍ଟିଫିସିଆଲ ବର୍ଷା ଦ୍ୱାରା ଆମର କ'ଣ କ୍ଷତି ହେଇପାରେ କି ନ ହେଇପାରେ, ତାକୁ ବି ଆମେ ଭିଡ଼ିଓରେ ଦେଖିବା। ସେଥିଲାଗି ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରହିବେ, କାହିଁକିନା ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଆଜି ଆମେ ଡିସ୍କସନ୍ କରିବା। Let's start the video. ତ ଆର୍ଟିଫିସିଆଲ ରେନ୍ ଜାଣିବା ପୂର୍ବରୁ ଆମକୁ ଆଜ୍ଞା ନ୍ୟାଚୁରାଲ ରେନ୍, ଯୋଉଟା ପ୍ରାକୃତିକ ବର୍ଷା ହୁଏ, ସେଟା କେମିତି ହୁଏ, ସେଟା ଜାଣିବା ପରେ ଆମେ ଆର୍ଟିଫିସିଆଲ ରେନ୍ଟା ବୁଝିପାରିବା। ତ ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଦିନ ଟାଇମରେ ସୂର୍ଯ୍ୟ କିରଣ ଏବଂ ସୂର୍ଯ୍ୟର ଗରମ ଯୋଗୁଁ ଯୋଉଠି ଯୋଉଠି ଆମର ମଏଶ୍ଚର ଥାଏ, ସବୁଗୁଡ଼ା ସୂର୍ଯ୍ୟ ସୋକ୍ କରିନିଏ। ଆଉ ଯୋଉଠି ଯୋଉଠି ଆମର ପାଣି ଅଂଶ ଥାଏ, ଯେମିତିକି ସେଟା ନଦୀ ହଉ, ସମୁଦ୍ର ହଉ, କିମ୍ବା ଇଭେନ୍ ଆମର ଯୋଉ ଘରେ ଆମେ ଲୁଗା କପଡ଼ା ଧୋଇକି ଶୁଖଉଛନ୍ତି, ସେଗୁଡ଼ା ବି ମଧ୍ୟ ବାଷ୍ପ ହେଇଯାଏ। ତ ଏଇ ବାଷ୍ପ ଗୁଡ଼ିକୁ କୁହାଯାଏ ୱାଟର ଭେପର। ଯୋଉଠି ବି ଯୋଉଠି ପାଣି ଅଛି, ସେଠୁ ଯେତେବେଳେ ୱାଟର ଭେପର କ୍ରିଏଟ୍ ହେଲା, ୱାଟର ଭେପର କିଛି ନୁହେଁ, ସିଏ ବି ପାଣି ଥାଏ, କିନ୍ତୁ ତା ଷ୍ଟେଟ୍ ବଦଳି ଯାଇଥାଏ। ଯେତେବେଳେ ପାଣିଟା ଥାଏ, ସେତେବେଳେ ୱାଟରର ଷ୍ଟେଟ୍ ଥାଏ ଲିକ୍ୱିଡ, କିନ୍ତୁ ଯେତେବେଳେ ସେଟା ଗରମ ହେଇଯାଏ, ସେତେବେଳେ ତାର ଭେପର ହେଇଯାଏ, ମାନେ ସେ ଗ୍ୟାସିୟସ୍ ଫର୍ମକୁ କନଭର୍ଟ ହେଇଯାଏ। ଆଉ ଯେତେବେଳେ ବାଷ୍ପ ହେଇଗଲା, ତାହେଲେ ସେ ୱାଟରର ମଲିକ୍ୟୁଲ୍ସ ଗୁଡ଼ା ପୁରା ହାଲକା ହେଇଗଲେ ଏବଂ ସେମାନେ ଧୀରେ ଧୀରେ ଉପରକୁ ଉଠିଗଲେ, ଆଉ ଉପରକୁ ଉଠିକି କ୍ରିଏଟ୍ ହେଲେ କ୍ଲାଉଡ। ଆଉ ଯେତେବେଳେ ଏ କ୍ଲାଉଡ ମାନେ ଉପରକୁ ଉପରକୁ ଯାଆନ୍ତି, ତେବେ ତା ଟେମ୍ପରେଚର ବି ସେ ସରାଉଣ୍ଡିଂର କମି କମିକି ଯାଏ। ଆଉ ପୁରା ଉପରେ କ'ଣ ହୁଏ ନା, ପୁଣି ଥରେ ଯେତେବେଳେ ଆମେ ଗୋଟେ ବାଷ୍ପକୁ ପୁଣି ଥରେ ଥଣ୍ଡା କରନ୍ତି, ସେ ପୁଣି ଥରେ ପାଣିରେ କନଭର୍ଟ ହେଇଯାଏ। ଆଉ ଯେତେବେଳେ କ୍ଲାଉଡଟାର ଯୋଉ ସବୁ ୱାଟର ମଲିକ୍ୟୁଲ ଅଛନ୍ତି, ଯେତିକ ସବୁ ବାଷ୍ପ ଆକାରରେ ପାଣି ଅଛି, ଏଟା ପୁଣି ଥରେ ଥଣ୍ଡା ହେଇଗଲେ ପୁଣି ଥରେ ବର୍ଷା ଆକାରରେ ତଳକୁ ପଳେଇ ଆସେ। ତ ଇଏ ଥିଲା ଆମର ନ୍ୟାଚୁରାଲ ରେନ୍ର ପ୍ରୋସେସ, ଯୋଉଟାକି ବହୁତ ସିମ୍ପଲ। କିନ୍ତୁ ଏବେ ଆମେ ଜାଣିବା ଯେ ଆର୍ଟିଫିସିଆଲ ରେନ୍ରେ କ'ଣ କରାଯାଏ। ଆର୍ଟିଫିସିଆଲ ରେନ୍ରେ ଗୋଟେ କନସେପ୍ଟ ୟୁଜ୍ ହୁଏ, ଯାହା ନାଁ ହେଲା କ୍ଲାଉଡ ସିଡିଂ। କ୍ଲାଉଡ ସିଡିଂ ମାନେ କ'ଣ? ତ ରିସେଣ୍ଟଲି ଆମେ ଜାଣିଲେ ଯେ ବାଦଲରେ ଯୋଉ ୱାଟର ଭେପର ଗୁଡ଼ା ଥାଏ, ଯୋଉଗୁଡ଼ା ବାଷ୍ପ ଗୁଡ଼ା ଥାଏ ପାଣିର, ସେଗୁଡ଼ାକୁ ଥଣ୍ଡା କଲେ ସେ ବର୍ଷାରେ କନଭର୍ଟ ହୁଏ। କିନ୍ତୁ ଆଉ ଗୋଟେ ୱେରେ ବି ଆମେ ଗୋଟେ ବାଷ୍ପକୁ ପାଣିରେ କନଭର୍ଟ କରିପାରିବା, ଯେତେବେଳେ ଆମେ ତାକୁ ଗୋଟେ ସଲିଡ୍ ସର୍ଫେସଟେ ଦେଇଦେବା। ଆପଣମାନଙ୍କୁ ଗୋଟେ ଛୋଟ ଉଦାହରଣ ଦଉଛି। ଯେତେବେଳେ ବି ଆପଣ ଗୋଟେ ପାଣି ଗରମ କରୁଛନ୍ତି, ତା ଉପରେ କିଛି ଜିନିଷ ଯଦି ଆପଣ ଘୋରେଇ ଦଉଛନ୍ତି, ତାପରେ ଦେଖିବେ ସେ ଯୋଉ ଜିନିଷଟି ଆପଣ ଘୋରେଇଥିବେ, ତାକୁ କାଢ଼ିଲା ବେଳକୁ ସେଇ ଯୋଉ ଢାଙ୍କୁଣୀର ପଛପଟେ ବହୁତ ସାରା ୱାଟର ଡ୍ରପଲେଟ୍ସ ଲାଗିଥାଏ, ପାଣି ତା ଦେହରୁ ବୋହିବାକୁ ଲାଗେ। ତେବେ ଏଇ ଯୋଉ ୱାଟର ଡ୍ରପଲେଟ୍ସ ଗୁଡ଼ା ସେ ଢାଙ୍କୁଣୀରୁ କୋଉଠୁ ଆସିଲା ନା, ଯେତେବେଳେ ପାଣିଟା ଗରମ କରାଗଲା, ତା ଦେହରୁ ବାଷ୍ପ ହେଇକି ଯୋଉଗୁଡ଼ା ବାହାରିଲା, ସେ ଯେତେବେଳେ ଉପର ଢାଙ୍କୁଣୀରେ ଷ୍ଟ୍ରାଇକ୍ କଲା, ତ ସେ ସଲିଡ୍ ସର୍ଫେସରେ ମାଡ଼ ହେଇକି ସେ ପୁଣି ଥରେ ପାଣିରେ କନଭର୍ଟ ହେଇଗଲା। ଆଉ ଡିଟୋ ସେଇ ମେଥଡ ୟୁଜ୍ କରାଯାଏ କ୍ଲାଉଡ ସିଡିଂ, ଯୋଉଟା ଆଜିକା ଡେଟ୍ରେ ଆମେ କହିଲେ ଆର୍ଟିଫିସିଆଲ ରେନ୍ କରାଯାଏ କେମିତି। ତ ଦେଖନ୍ତୁ, ଆକ୍ଚୁଆଲି କ'ଣ ହୁଏ ନା, ଯୋଉଠି ବାଦଲ ରହିଲା, ଇଏ ହେଉଛି ଆମର ବାଦଲ।
ଏ ବାଦଲ ଉପରେ ଆମର ଯୋଉ ପ୍ଲେନ୍ ମାଧ୍ୟମରେ ଗୋଟେ କେମିକାଲ ରିଲିଜ କରାଯାଏ, ଯାହା ନାଁ ହେଲା ସିଲଭର ଆୟୋଡାଇଡ୍। ଯୋଉଟା କି ଦେଖିପାରୁଥିବେ, ଏଇଭଳି ପ୍ଲେନରେ ସେଗୁଡ଼ା କେମିକାଲ ଗୁଡ଼ା ଇନଷ୍ଟଲ କରାଯାଏ ଆଉ ସେ ପ୍ଲେନ୍ ଗୁଡ଼ାକୁ ବାଦଲ ଉପରେ ଉଡ଼ାଯାଏ और ବାଦଲ ଭିତରେ ବି ଉଡ଼ାଯାଏ ଆଉ ତା ସହିତ ସେ କେମିକାଲ ଗୁଡ଼ାକୁ ରିଲିଜ କରାଯାଏ। ତ ରିଲିଜ କରିବା ଫଳରେ ସିଲଭର ଆୟୋଡାଇଡ୍ କ'ଣ କରେ? ଗୋଟେ ସର୍ଫେସ୍ କ୍ରିଏଟ୍ କରିଦିଏ ବାଦଲ ଉପରେ ଏବଂ ଭିତରେ, ଯାହା ଫଳରେ କି ତା ଭିତରେ ଯୋଉ ସବୁ ବାଷ୍ପ ଅଛି ବାଦଲ ଭିତରେ, ସେଗୁଡ଼ା ସବୁ ସିଲଭର ଆୟୋଡାଇଡର ଯୋଉ ସର୍ଫେସ୍ ଉପରେ ଷ୍ଟ୍ରାଇକ୍ କରନ୍ତି ଏବଂ ସେଇଥିରୁ ସେମାନେ ପୁଣି ଥରେ ୱାଟରରେ କନଭର୍ଟ ହେଇଯାଆନ୍ତି ଆଉ ତା ଫଳରେ କି ବର୍ଷା ଆକାରରେ ସେମାନେ ପୁଣି ଥରେ ତଳକୁ ପଳେଇ ଆସନ୍ତି। ତ ଏଇଟା ରହିଥିଲା ସିମ୍ପଲ ମେଥଡ, ଯୋଉଟାକି ଆମେ କୁହାଯାଉଛି ଆର୍ଟିଫିସିଆଲ ରେନ୍। ଆଉ ଏଇ ମେଥଡରେ ଏବେ ରିସେଣ୍ଟଲି ଯୋଉ ଦୁବାଇରେ କେସ୍ଟା ଘଟିଲା, ଠିକ୍ ଏଇ ମେଥଡ ହିଁ ୟୁଜ୍ କରାଯାଇଥିଲା। ତେବେ ଏଇ ମେଥଡଟି କେବଳ ବର୍ଷା କରେଇବାକୁ ୟୁଜ୍ ହୁଏନି, ବର୍ଷାକୁ ରୋକିବା ପାଇଁ ବି ୟୁଜ୍ କରାଯାଏ। ଯେମିତିକି ଚାଇନାରେ ଆମର ଅଲିମ୍ପିକ୍ସରେ 2008ରେ ଚାଇନା କରିଥିଲା ତା ଇନଗୁରେସନ ଇଭେଣ୍ଟରେ। ତ ବର୍ଷା ରୋକିବା ପାଇଁ ମେଥଡ ହେଲା ସିମ୍ପଲ ଯେ ଆଗୁଆ ବର୍ଷାଟା କରେଇଦେବା। ଯେମିତିକି ଆମେ ଜାଣିଛନ୍ତି, ଏଠି ସିନା ବାଦଲ ଥିଲେ ଆମର ବର୍ଷା ହବାର ସମ୍ଭାବନା ଥିବ। ତେବେ ଯଦି ଯୋଉ ନିର୍ଦ୍ଦିଷ୍ଟ ଡେଟ୍ ପୂର୍ବରୁ ଆମେ ଯଦି ଆର୍ଟିଫିସିଆଲ ରେନ୍ କରେଇଦେବା, ତେବେ ଆ ଭିତରେ ଯେତିକ ସବୁ ବାଷ୍ପ ଥିବ, ୱାଟର ଭେପର ଥିବ, ସେଗୁଡ଼ା ସବୁ ଡ୍ରେନ୍ ହେଇଯିବ। ତେବେ ଆଉ ତା ପର ଦିନକୁ କୌଣସି ପ୍ରକାରର ବାଦଲ ନଥିବ କି ବର୍ଷା ହେବାର ସମ୍ଭାବନା ବି ନଥିବ। ତ ଏମିତି ବି ବହୁତ ସାରା ଦେଶମାନେ କରନ୍ତି। ତାହେଲେ ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସୁଛି ଯେ ଯଦି ମଣିଷ ପାଖରେ ଏଇ ଟେକ୍ନୋଲୋଜି ଅଛି ଆଉ ଏଇଟା ଏତେ ବର୍ଷ ହେଲା ଆମେ ୟୁଜ୍ କରି ଆସୁଛନ୍ତି, ତେବେ କ'ଣ ପାଇଁ ମଣିଷ ଯୋଉ ଯୋଉ ଜାଗାରେ ଡ୍ରଟ୍ ହେଉଛି, ଯେମିତିକି ମରୁଡ଼ି ପଡୁଛି, ଯୋଉ ଜାଗାରେ ଆମ ଦେଶରେ ବି ବହୁତ ଜାଗାରେ ପାଣି ମିଳୁନି ପିଇବା ପାଇଁ, ଗଛରେ ପାଣି ଦେବାକୁ ନାହିଁ, ତ ସେ ଜାଗାରେ ଆର୍ଟିଫିସିଆଲ ରେନ୍ କ'ଣ ପାଇଁ କରାଯାଇ ପାରୁନାହିଁ? ଆଉ ତାର ସବୁଠୁ ସିମ୍ପଲ ଆନ୍ସର ହେଉଛି ଯେ ଆର୍ଟିଫିସିଆଲ ରେନ୍ ସେତିକି ବେଳେ ହିଁ ହେଇପାରିବ ଯେତେବେଳେ ଆମର ଆକାଶରେ ବାଦଲ ଥିବ। କାହିଁକି ନା ମଣିଷ ସିନା ଆର୍ଟିଫିସିଆଲ ରେନ୍ କରେଇଦେବ, କିନ୍ତୁ ମଣିଷ କେବେ ବି ବାଦଲ ତିଆରି କରିପାରିବ ନାହିଁ। ତେବେ ଯୋଉ ଜାଗାର ଆକାଶରେ, ମାନେ ଧରି ନିଅନ୍ତୁ ଆମେ ଯୋଉ ଜାଗାରେ ଅଛନ୍ତି, ତା ଉପରେ ଯଦି ବାଦଲଟା ଥିବ, ତେବେ ଆମେ ଆର୍ଟିଫିସିଆଲ ରେନ୍ ମାଧ୍ୟମରେ ସେଇ ବାଦଲରୁ ସବୁ ଗୁଡ଼ା ମଏଶ୍ଚର ଗୁଡ଼ା, ସବୁ ବାଷ୍ପ ଗୁଡ଼ାକୁ ବର୍ଷା ଆକାରରେ ଆମରି ଉପରେ ପକେଇ ପାରିବା। କିନ୍ତୁ ଯୋଉ ଜାଗାରେ ବାଦଲ ହିଁ ନଥିବ, ସେଇ ଜାଗାରେ ଆମେ ବର୍ଷା କରେଇ ପାରିବା ନାହିଁ। ସେଟା ଯେତେ ବି ଯୋଉ ଟେକ୍ନୋଲୋଜି ୟୁଜ୍ କଲେ ବି ଆମେ କରିପାରିବା ନାହିଁ। ତ ସେଥିଲାଗି ଆର୍ଟିଫିସିଆଲ ରେନ୍ ଆମେ ଚାହିଁକି ବି କିଛି କିଛି ଜାଗାରେ ୟୁଜ୍ କରିପାରନ୍ତି ନାହିଁ। ତେବେ ଏନଭାରମେଣ୍ଟକୁ ବି ଇଏ ଅଳ୍ପ ମାତ୍ରାରେ କ୍ଷତି ପହଞ୍ଚାଏ। କେମିତି ନା ଏଠି ଯୋଉ ସିଲଭର ଆୟୋଡାଇଡ୍ ୟୁଜ୍ କରାଯାଏ, ତ ଏସବୁ କେମିକାଲ ବି ଯେତେବେଳେ ବର୍ଷାଟା ହୁଏ, ତା ସହିତ ବି ଏମାନେ ତଳେ ପଡ଼ନ୍ତି। ତ ଯେତେବେଳେ ଏଇ କେମିକାଲ ଗୁଡ଼ା ବର୍ଷା ଆକାରରେ ତଳକୁ ଆସନ୍ତି, ଆମ ହେଲ୍ଥ ଉପରେ ବି କିଛିଟା ଇଫେକ୍ଟ ପଡ଼େ। କିନ୍ତୁ ମୋ ମତରେ ଯଦି ଆମେ ଆର୍ଟିଫିସିଆଲ ରେନ୍ ୟୁଜ୍ କରୁଛନ୍ତି, ତେବେ ଯେଉଁଠି ନିହାତି ଦରକାର ସେଠି ଆମେ ୟୁଜ୍ କରିଦେଲେ ଚଳିବ। କିନ୍ତୁ ଆମ କମ୍ଫର୍ଟ ପାଇଁ ଆମେ ଯଦି ନେଚର ସହିତ ଏମିତି ଖେଳିବା, ତେବେ ନେଚର ବି ଯେତେବେଳେ ଆମକୁ ତାର ରିଟର୍ଣ୍ଣଟା ଦବ, ସେତେବେଳେ ବି ଆମେ ସହିବାଟା ବହୁତ କଷ୍ଟ ହେଇଯିବ, ଯେମିତିକି ଏବେ ରିସେଣ୍ଟଲି ଦୁବାଇର ତାର ଗୋଟେ ଏକ୍ଜାମ୍ପଲ ଆମେ ଦେଖିଲେ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ ଲାଗିଥିବ ଆଉ ଭଲ ଲାଗିଥିବ। ଏବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲ ସହିତ କନେକ୍ଟେଡ ରୁହନ୍ତୁ। ଆମେ ରିସେଣ୍ଟଲି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବାକୁ ଯାଉଛୁ ଆମ ଚ୍ୟାନେଲରେ। Thank you.